ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳସ୍ତର। ବନ୍ୟା ପାଣି ଏବେ ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳରେ ପଶିଛି। ନଦୀର ଉପରମୁଣ୍ଡ ଝାଡ଼ଖଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଗାଲୁଡିହି ବ୍ୟାରେଜ 2,42,000 କ୍ୟୁସେକ୍ ପାଣି ଛାଡ଼ିଥିବାରୁ ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ 11.40 ମିଟରରେ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଭୟଭୀତ ଅଛନ୍ତି ନଦୀକୂଳିଆ ଗାଁ ଲୋକେ। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ହେଉଥିବାରୁ ବାଲେଶ୍ୱର ଜିଲ୍ଲାର ଚାରିଟି ବ୍ଲକରେ ସମସ୍ତ ସରକାରୀ ଅଫିସରଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ବିନା ନିର୍ଦ୍ଦେଶରେ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ବ୍ଲକରେ ବନ୍ୟା ଆଶଙ୍କା ରହିଛି। ତେଣୁ ଏହି ଚାରିଟି ବ୍ଲକର ସମସ୍ତ ଅଫିସରଙ୍କୁ 24 ଘଣ୍ଟା ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତି ପାଇଁ କୁହାଯାଇଛି। ଅତ୍ୟାବଶ୍ୟକୀୟ ମେଡିସିନ ମହଜୁଦ ରଖିବା, ଶୁଖିଲା ଖାଦ୍ୟ ପଦାର୍ଥ ମହଜୁଦ ରଖିବା ପାଇଁ ବି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ବାଲିଆପାଳ ବ୍ଲକ ପଞ୍ଚୁରୁଖୀ ଗାଁରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ସ୍ଥିତି ବର୍ତ୍ତମାନ କ'ଣ? ବିପଦ ସଂକେତ କେତେ ରହିଛି ଏବଂ ବର୍ତ୍ତମାନ ଜଳସ୍ତର କେତେ ରହିଛି ଏବଂ ୟା ଦ୍ୱାରା ବନ୍ୟା ଜଳ ପଶିବାର ଆଶଙ୍କା କେତେ ରହିଛି? ସ୍ଥିତି ବର୍ତ୍ତମାନ କିଭଳି ରହିଛି ଓଭରଅଲ୍, ରାଧା ଗୋବିନ୍ଦ?
ଦେଖନ୍ତୁ ଏଲିନା, ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ବର୍ତ୍ତମାନ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ପ୍ରବେଶ କରିଛି। ପାଖାପାଖି ଦେଖିବା 200ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ବନ୍ୟା ଜଳରେ ପ୍ରଭାବିତ ହେଇଛି ଏବଂ ଅନେକ ସ୍ଥାନରେ ରାସ୍ତା ଉପରେ 3ରୁ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁ କେଉଁ ସ୍ଥାନରେ ଦେଶୀ ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି, କେଉଁ ସ୍ଥାନରେ ବୋଟ୍ ମଧ୍ୟ ଲାଗିଛି, ଯାହାଫଳରେ ଲୋକମାନେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଆପଣ ଜାଣିଛନ୍ତି, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକରେ ପ୍ରତିବର୍ଷ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସେ ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ଆମେ ଅଛୁ ଏବେ ପଞ୍ଚୁରୁଖୀ ଜାଗାରେ ଅଛୁ, ଯେଉଁ ଜାଗାରେ ହେଉଛି ଜାମକୁଣ୍ଡା ବାଲିଆପାଳ ଯେଉଁ ରାସ୍ତା, ଏଠାରେ ଯେଉଁ ନଦୀ ବନ୍ଧରୁ ଅତଡ଼ା ଖାଇଛି, ଯାହାଫଳରେ ବନ୍ଧ ଧସି ଯାଇଛି, ଯାହାକୁ ଯୁଦ୍ଧକାଳୀନ ଭିତରେ ମରାମତି କରାଯାଉଛି। ଆମ ସହିତ ଅଛନ୍ତି ବିଭାଗୀୟ ଯନ୍ତ୍ରୀ ଅଛନ୍ତି। ଆଜି ଯେଉଁ ବନ୍ଧ ଯେଉଁଟା ଧସିଛି, କେତେ ଯୁଦ୍ଧକାଳୀନ ଭିତରେ ଆକୁ ମରାମତି କରାଯାଉଛି?
ଆମର ରାତି 2ଟା ବେଳେ କାଲି ଆମେ ଜାଣିବାକୁ ପାଇଲୁ ଯେ ଏଠି ବନ୍ଧଟି ଆମର ସ୍କାଉରିଂ ହେଇଛି। ଆମେ ସଙ୍ଗେ ସଙ୍ଗେ ଆମର ଟିମ୍କୁ ଧରି, ବାଲିବସ୍ତା ଧରି, ପାଖାପାଖି 1000 ବାଲିବସ୍ତା ଆମେ ପକାଇ ସାରିଲୁଣି। ବହ୍ଲା ପାଇଲିଂ ସରିଯାଇଛି। ବର୍ତ୍ତମାନ ଆମର ପାଣିର ଲେବୁଲ୍ ଠାରୁ ଆମେ ବାଲିର ଲେବୁଲଟାକୁ, ବାଲି ବସ୍ତା ଲେବୁଲ ଆମେ ପାରି ଉପରକୁ ଉଠାଇ ଦେଇଛୁ। ବର୍ତ୍ତମାନ ଆମର ଏ ବନ୍ଧ ବର୍ତ୍ତମାନ ବିପଦ ସଂକୁଳରେ ଆଉ ନାହିଁ। ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଇଟା ଠିକ୍ ଅଛି। ଆମେ ମରାମତି କାମ ଯୁଦ୍ଧକାଳୀନ ଭିତରେ ଏବେ ସମ୍ପୂର୍ଣ୍ଣ ହେବା ସ୍ଥିତିରେ, ଆଉ ସେମିତି କିଛି ବିପଦ ନାହିଁ।
ଯଦି ବନ୍ଧ ଭାଙ୍ଗି କ'ଣ କ୍ଷତି ହେବ?
ବନ୍ଧ ବାନ୍ଧିବାର ଭାଙ୍ଗିବାର କୌଣସି ପ୍ରକାରର ଚାନ୍ସ ନାହିଁ। ଯେଉଁ ବିପଦ ଥିଲା, ସେ ବିପଦକୁ ଆମେ ଅଲରେଡ଼ି ଟଳେଇ ଦେଇଛୁ। ଆମର ଆପଣ ବି ଦେଖୁଛନ୍ତି, ବାଲିର ଯେଉଁ ବସ୍ତା ଆମେ ପାଣିର ଲେବୁଲ ଠାରୁ ବର୍ତ୍ତମାନ ଉପରକୁ କରିସାରିଲୁଣି। ତେଣୁ ଏ ବନ୍ଧ ଆଉ ଭାଙ୍ଗିବାର ପ୍ରଶ୍ନ ଉଠୁନି। ଆପଣଙ୍କୁ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛେ, ଲୋକମାନଙ୍କୁ ବି ଆମେ ବୁଝାଉଛେ। ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କୁ ବି ଆମେ ନେଇକି ତାଙ୍କ ସହଯୋଗରେ ସବୁ କାମ ଚାଲିଛି। ଏଠି କୌଣସି ପ୍ରକାର ବିପଦ ନାହିଁ। ଆଉ ବିପଦ ସଂକୁଳରୁ ବର୍ତ୍ତମାନ ଇଏ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ବାଲିଆପାଳ ବ୍ଲକର ଚିତ୍ର। ଦେଖନ୍ତୁ ସିଧାସଳଖ କିଭଳି ଭାବରେ ବର୍ତ୍ତମାନ ଯେଉଁ ଆମର ଆରପଟେ ଯେ ଗାଁ ରହିଛି, ସମ୍ପୂର୍ଣ୍ଣ ଭାବରେ ଗାଁଟି ଜଳଘେରରେ ରହିଛି। ଯେହେତୁ ଇଏ ହେଉଛି ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ, ଦେଖନ୍ତୁ ସିଧାସଳଖ କିଭଳି ଭାବରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଏଇ ବନ୍ଧକୁ ମରାମତି କରାଯାଉଛି, କାହିଁକିନା ଏଇ ଯଦି ବନ୍ଧ ଭାଙ୍ଗେ ତାହେଲେ ଅନେକ
ଗାଁ ବର୍ତ୍ତମାନ ଜଳଘେରରେ ରହିଛି, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ସବୁଠୁ ବଡ଼ କଥା, ନଦୀବନ୍ଧକୁ ମଧ୍ୟ ବର୍ତ୍ତମାନ ମରାମତି କରାଯାଉଛି, କାରଣ ନଦୀବନ୍ଧ ଭାଙ୍ଗିବା ଆଶଙ୍କା ବର୍ତ୍ତମାନ ଦେଖାଯାଇଛି, ଯେହେତୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ସବୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।